ଆସନ୍ତାକାଲିରୁ ଆମର ନମିନେସନ ପ୍ରୋସେସ୍ ଆରମ୍ଭ ହେଉଛି। ନମିନେସନ ପାଇଁ ଆମର ଗୋଟେ ଡେଡିକେଟେଡ୍ ଡିପ୍ଲୟମେଣ୍ଟ ପ୍ଲାନ୍ ବନାଯାଇଛି କଲେକ୍ଟରେଟ୍ରେ, ସବ୍ କଲେକ୍ଟରଙ୍କ ଅଫିସରେ ଆଣ୍ଡ ନୀଲଗିରିରେ ମଧ୍ୟ। ଟ୍ରାଫିକ୍ ପାଇଁ ବି ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ କିଛିଟା ଜାଗାରେ ଆମର ଟ୍ରାଫିକ୍ ଡାଇଭର୍ସନ୍ସ ହେବ, ଯାହାର ଡିଟେଲ୍ ଆମେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ମଧ୍ୟ ଦେଇଦେବୁ ଆଣ୍ଡ ମିଡ଼ିଆକୁ ମଧ୍ୟ ଗୋଟେ କପି ସର୍କୁଲେଟ୍ କରିବୁ। ଏଣ୍ଟାୟାର ଇଲେକ୍ସନ ପ୍ରୋସେସକୁ ସୁରୁଖୁରୁରେ କରିବା ପାଇଁ ଆମର ଡେଡିକେଟେଡ୍ ପ୍ରିଭେଣ୍ଟିଭ୍ ଆକ୍ସନ୍ସ ଯୋଉଗୁଡ଼ାକ ଚାଲିଛି 107, 110, ସେଇଟା କଣ୍ଟିନ୍ୟୁଡ୍ ରହିଛି। NBWs ଏକ୍ଜିକ୍ୟୁସନ୍ ଆମର 2200ରୁ ଉପରେ ଆମର ହେଇଗଲାଣି। 107 ଆମର ପାଖାପାଖି 2300 ଉପରେ ଆମେ ବାଉଣ୍ଡ ଡାଉନ୍ ହେଇସାରିଲେଣି। 110ରେ ମଧ୍ୟ 84 ଉପରେ ବାଉଣ୍ଡ ଡାଉନ୍ ହେଇସାରିଲେଣି। 364ଟି ପ୍ରପୋଜାଲ୍ସ ଦିଆଯାଇଛି। ଫର୍ଦର ଆମର ଯେଉଁଟା ଅଛି ଏକ୍ସାଇଜ୍ ଆଉ NDPS cases, ସେଗୁଡ଼ାକ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। 550ରୁ ଉର୍ଦ୍ଧ୍ୱ ଏକ୍ସାଇଜ୍ କେସେସ୍ ଆଣ୍ଡ 11 NDPS cases ଆମର ରେଜିଷ୍ଟର କରାଯାଇ ସାରିଲାଣି। 23ଟି ଇଲିଗାଲ ଆର୍ମସ୍ ମଧ୍ୟ ଆମର ରିକଭର କରାଯାଇଛି ଏଇ ଏଣ୍ଟାୟାର ପ୍ରୋସେସ୍ରେ। ତା କଣ୍ଟିନ୍ୟୁଏସନରେ ପ୍ରୋଫାଇଲେକ୍ଟିକ୍ ମେଜର୍ସ ଯେଉଁଗୁଡ଼ାକ ଆମର ଅଛି, ଯେମିତିକି border checkpost, inter state border checkpost, inter district border checkpost, town ଭିତରର ଷ୍ଟାଟିକ୍ ଚେକପୋଷ୍ଟ, ନାଇଟ୍ର dynamic blocking, inter district coordination, village visits and anti socials ମାନଙ୍କର ମନିଟରିଂ, ଏଗୁଡ଼ା ମଧ୍ୟ କଣ୍ଟିନ୍ୟୁଆଲି ଚାଲି ରହିଛି। ଆସନ୍ତା ନିର୍ବାଚନରେ ଆମର ଗୋଟେ ମେଜର ଚ୍ୟାଲେଞ୍ଜ ଯେଉଁଟା ରହୁଛି ସୋସିଆଲ ମିଡ଼ିଆ, ତା ପାଇଁ ଗୋଟେ dedicated social media monitoring unit ଆମର କନଷ୍ଟିଟ୍ୟୁଟ୍ କରାଯାଇଛି, ଯେଉଁଥିରେ କି ଆମେ ଫୋକସ୍ କରୁଛେ କି କୌଣସି ପ୍ରକାର ଫେକ୍ ନ୍ୟୁଜ୍ କିମ୍ବା ଆର୍ଟିଫିସିଆଲି ମଡିଫାଇଡ୍ ଇମେଜେସ୍ କିମ୍ବା ଡିପ୍ ଫେକ୍ ଗୁଡ଼ା ଉପରେ ଆମର ଫୋକସ୍ ରହିପାରିବ। ଗୋଟେ ଡେଡିକେଟେଡ୍ ଇମେଲ୍ ID କନଷ୍ଟିଟ୍ୟୁଟ୍ କରାଯାଇଛି, socialmedia.bls@odishapolice.gov.in, ଯେଉଁଥିରେ କୌଣସି ପ୍ରକାରର କମ୍ପ୍ଲେନ୍ ଆପଣ ଦେଇପାରିବେ। ଆମେ ରିକ୍ୱେଷ୍ଟ କରୁଛୁ କି କୌଣସି ପ୍ରକାରର ତଥ୍ୟକୁ ଆଗକୁ ପ୍ରଚାର ପ୍ରସାର କରିବା ଆଗରୁ ତାକୁ ଡେଟାକୁ ଭେରିଫାଏ କରନ୍ତୁ ଆଣ୍ଡ ତେବେ ହିଁ ଆଗକୁ ତାକୁ ପ୍ରଚାର କରନ୍ତୁ।